କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ରାଜ୍ୟରେ ଧାନର ଅଭାବୀ ବିକ୍ରି, କଟନୀ ଛଟନୀ, ବିଦ୍ୟୁତ ଗ୍ରାହକଙ୍କ ଉପରେ ଅତିରିକ୍ତ ଜମା ବୋଝ, ଦରଦାମ ବୃଦ୍ଧି, ହିଂସା ଏବଂ ଧର୍ଷଣ ଭଳି ଘୃଣ୍ୟ ଅପରାଧ ବୃଦ୍ଧି, ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି, ସାମ୍ପ୍ରଦାୟିକ ହିଂସା, ବେକାରୀ ସମସ୍ୟା, ସ୍ୱାସ୍ଥ୍ୟ ସେବାରେ ଘୋର ଅବନତି ଭଳି ମୌଳିକ ପ୍ରସଙ୍ଗରେ ଏହି ପ୍ରତିବାଦ କରାଯାଉଛି। ଏହି ଅବସରରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରାଯିବ। ସନସାଇନ୍ ପଡ଼ିଆ ହେଉଛି ବିରାଟ ପ୍ରତିବାଦ ସଭା ସେଠାରେ ଅନୁଷ୍ଠିତ ହେଉଛି ଏବଂ କିଭଳି ରହିଛି ସେଠାରେ ଜନସମାଗମ ଏବଂ କେଉଁ କେଉଁ ଦାବିକୁ ବିଜୁ ଜନତା ଦଳ ଉପସ୍ଥାପନ କରୁଛି, ସିଧାସଳଖ କଟକ ଯିବା, ସେଠାରେ ରହିଛନ୍ତି ଆମ ବ୍ୟୁରୋ ହେଡ୍ ଅଜୟ ଦାସ। ଅଜୟ, ଆମେ ଦେଖୁଛୁ ଗୋଟିଏ ବିରାଟ ସଭା ଆୟୋଜନ କରାଯାଇଛି ବିଜୁ ଜନତା ଦଳ ତରଫରୁ, ପ୍ରତିବାଦ ମଧ୍ୟ ଜାରି ରହିଛି। କ'ଣ ଦାବି ରହିଛି ଏବଂ ଜନସମାଗମକୁ କିଭଳି ଦେଖୁଛନ୍ତି?
ଆମ ରାଷ୍ଟ୍ରର ନୁହଁ, ସାରା ବିଶ୍ୱର ମେରୁଦଣ୍ଡ। ଯଦି ଚାଷୀ ଭାଇ ଭଉଣୀମାନେ ନଥାନ୍ତେ, ହୁଏତ ଆଜି ଆମ ଶରୀରରେ ସେ ଶକ୍ତି ଆମେ ସଞ୍ଚାରଣ କରିପାରିନଥାନ୍ତେ ଦୁଇ ପଦ କଥା ରଖିବା ପାଇଁ।
ଦେଖନ୍ତୁ, ମୁଁ ସିଧାସଳଖ ଯେଉଁ ସଭାସ୍ଥଳ କଥା କହୁଛି ଆପଣଙ୍କୁ ଦେଖେଇବି। କଟକ ଜିଲ୍ଲାର ଏବଂ ରାଜ୍ୟର ବରିଷ୍ଠ ନେତାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଯେଉଁ ନେତାମାନଙ୍କ ଉପସ୍ଥିତିରେ ଯେଉଁ ଶୋଭାଯାତ୍ରା ଏଠୁ ବର୍ତ୍ତମାନ ବାହାରିବ କିଛି ସମୟ ପରେ।
ତ ଭାବନ୍ତୁ କୋଉଭଳି ଭାବରେ ଚାଷୀମାନଙ୍କୁ କୋଉଭଳି ଭାବରେ ହତାଶ କରାଯାଉଛି।
ବର୍ତ୍ତମାନ ତ କଟକ ଜିଲ୍ଲାର ଯେଉଁ ବିଧାୟକମାନେ ଅଛନ୍ତି, ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ସମସ୍ତେ ସେମାନଙ୍କର ମତ ରଖୁଛନ୍ତି।
ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଆମ ଗହଣରେ ଉପସ୍ଥିତ ହୋଇସାରିଲେଣି, ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି।
ସୌଭିକ ବିଶ୍ୱାଳ, ସଂତୃପ୍ତ ମିଶ୍ରଙ୍କ ଠାରୁ ଆରମ୍ଭ କରି ପ୍ରତାପ ଜେନାଙ୍କ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଅଛନ୍ତି। ଯେମିତି ଆପଣ ପଚାରୁଥିଲେ, ଦଳ ଗୋଟେ ବିରାଟ ଆନ୍ଦୋଳନର ରୂପ ଦେଇଛି।
ଦୁଃଖ ଲାଗୁଛି ଏଥିପାଇଁ,
ସାରା ଓଡ଼ିଶାରେ ପ୍ରତି ଜିଲ୍ଲାରେ ସେମାନେ ଆନ୍ଦୋଳନକୁ ଏଭଳି ରୂପ ଦେଇଛନ୍ତି, ଜନସଚେତନତା ସାଙ୍ଗକୁ ସରକାରଙ୍କର ବିଫଳତା ସେମାନେ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି।
କଣ ଆମ ରାଜ୍ୟ ଥିଲା, ଆଜି ଆମ ରାଜ୍ୟ କଣ ହେଇଯାଇଛି। ଲାଗୁଛି ଯେମିତି 2 ବର୍ଷ ନୁହଁ, ପାଖାପାଖି 30 ବର୍ଷ ପଛକୁ ଆମ ରାଜ୍ୟ ପଳେଇଛି।
ତେଣୁ ସିଧାସଳଖ ସେମାନଙ୍କର ଦାବି ହେଉଛି, ଚାଷୀ ବର୍ତ୍ତମାନ ହନ୍ତସନ୍ତ, ଧାନ ବର୍ତ୍ତମାନ ପଡ଼ିକି ରହିଛି, ତାକୁ ବର୍ତ୍ତମାନ ସେମାନେ ଉଠେଇ ପାରୁନାହାନ୍ତି।
କୌଣସି ଜାଗାରେ କିଛି ବି କାମ, କୌଣସି ପ୍ରକାରର କାର୍ଯ୍ୟ ସମ୍ଭବ ହେଇପାରୁନାହିଁ।
ତେଣୁ ନିଶ୍ଚିତ ଭାବରେ ସବୁ ନେତାମାନେ ଯେଉଁ ଅଛନ୍ତି ଏବଂ ସେମାନଙ୍କ ସମ୍ମୁଖରେ ଆମେ ଗୋଟିଏ ଦୁଇଟି ପ୍ରଶ୍ନ ରଖିବା।
କେବଳ ରାଜନୀତି ଚାଲିଛି, କେବଳ କଳୁଷିତ ରାଜନୀତି ଚାଲିଛି।
ସାର୍,
କିନ୍ତୁ ଧର୍ମନୀତି କରୁଥିଲେ, ଧର୍ମନୀତି କରୁଥିଲେ, ସେବା ନୀତି କରୁଥିଲେ ଆମ
ସାର୍, ମୁଁ ସିଧା ପ୍ରସାରଣରେ ଅଛି, ପଦେ କହିବେ ଆଜି ଆନ୍ଦୋଳନ କ'ଣ ପାଇଁ ସାର୍?
ଆନ୍ଦୋଳନ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମମାନଙ୍କୁ ସମସ୍ତ ଆହ୍ୱାନ ଦେଇଥିଲେ, ଯେଉଁ ଚାଷୀମାନଙ୍କର ସମସ୍ୟା ଅଛି ଏବଂ ଆଇନ ଶୃଙ୍ଖଳାର ସମସ୍ୟା ଅଛି, ସେ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ଏବଂ ଏ ସମ୍ପର୍କରେ ଆମର ଦାବି କଲେକ୍ଟରଙ୍କ ଜରିଆରେ ସରକାରଙ୍କ ସାମ୍ନାରେ ରଖିବା।
ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦେବୀ ମିଶ୍ର ଆମ ଗହଣରେ ଉପସ୍ଥିତ ରହିଲେଣି, ତାଙ୍କୁ ମଧ୍ୟ ପ୍ରଫୁଲ୍ଲ ଦାଦାଙ୍କ ମାଧ୍ୟମରେ ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ତେଣୁ ଆମେ ଚାହୁଁଛୁ ଯେଉଁ ସବୁ ପ୍ରତିଶ୍ରୁତି ସରକାର ଦେଇଥିଲେ ତାକୁ ପାଳନ କରନ୍ତୁ ଏବଂ ଚାଷୀମାନଙ୍କ ପାଇଁ ଯେଉଁ ଅନ୍ୟାୟ ହେଉଛି ତାକୁ ବନ୍ଦ କରନ୍ତୁ।
ଆଉ ଅଧିକ କିଛି କହି ସମୟ ନଷ୍ଟ କରୁନାହିଁ। ଆପଣମାନେ ବୁଝିପାରୁଥିବେ ମନ ଭିତରେ, ଅନ୍ତର ଭିତରେ କୋଉଭଳି ଭାବରେ ଦୁଃଖ
ସାର୍, ବହୁତ ବିଫଳତା ସରକାରର,
କ'ଣ କହେ
ରହିଛି।
ଏକାଧିକ ବିଫଳତା ସରକାରର।
ଖାସ କରିକି ଆପଣମାନଙ୍କୁ କୋଟି କୋଟି ପ୍ରଣାମ ଜଣେଇବି, ଆପଣମାନଙ୍କୁ କୋଟି କୋଟି ପ୍ରଣାମ ଜଣେଇବି।
ଓଡ଼ିଆରେ ଆମେ କହେ, ଖଜୁରୀ ଗଛ କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ।
ଏଇଭଳି ଭାବରେ ଆପଣମାନେ ସାହସ ଏବଂ ବଳ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଲେ, ପୁନର୍ବାର ସେ ଆଶା ଆମେ ସଞ୍ଚାର କରିପାରିବା, ଗୋଟେ ନୂଆ
ତେଣୁ ଏତେ ଲିଷ୍ଟ ବନେଇବା ଦରକାର ନାହିଁ। ତେଣୁ ଆମେ ସେସବୁର ପ୍ରତିବାଦ କରିବାକୁ ଆସିଛୁ ଏବଂ ସରକାରଙ୍କୁ ଦାବି କରୁଛୁ ଯେ ଚାଷୀମାନଙ୍କ ପ୍ରତି ନ୍ୟାୟ କରନ୍ତୁ।
ଦେବୀ ମିଶ୍ର ମଧ୍ୟ ଆସିକି ପହଞ୍ଚିଲେ, ତାଙ୍କ ସହିତ ପଦେ କଥା ହେଇଯିବା।
ପୁନର୍ବାର ଗୋଟେ ନୂଆ ସୂର୍ଯ୍ୟ ଉଦୟର ଆମେ ଆଶା ଏବଂ ବିଶ୍ୱାସ ରଖିପାରିବା ବୋଲି
ସାର୍, ମୁଁ ଟିକେ ସାର୍, ମୁଁ ଟିକେ ସିଧା ପ୍ରସାରଣରେ ଅଛି ସାର୍,
ବୁଝିପାରୁନି।
ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ
ସିଧା ପ୍ରସାରଣରେ ଅଛି। ପଦେ ଆଜି କ'ଣ ପ୍ରତିବାଦ ହେଉଛି ସାର୍?
ଏ ପ୍ରତିବାଦ ହେଉଛି ଯେଉଁ ଖିଲାପି ବିଜେପି ସରକାର ଯେଉଁ ପ୍ରତାରଣା, ତାରି ବିରୁଦ୍ଧରେ ଏ ପ୍ରତିବାଦ।
ଜଣାଇକି ମୋର ବକ୍ତବ୍ୟକୁ ଏଠି ଶେଷ କରୁଛି। ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସମ୍ବିତ ବିଶ୍ୱାଳ ମହୋଦୟ।
21 ଯେଉଁ ପ୍ରତିଶ୍ରୁତି ତା ଖିଲାପି ହେଇଛି ଏବଂ ତାକୁ
ବର୍ତ୍ତମାନ ଅନୁରୋଧ କରିବି ରାଜ୍ୟ ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁଙ୍କୁ ତାଙ୍କ ବକ୍ତବ୍ୟ ରଖିବେ।
ଚାଷୀଙ୍କ ପ୍ରତି ଯେଉଁ ଅନ୍ୟାୟ, ଆଇନ ଶୃଙ୍ଖଳା ପରିସ୍ଥିତିର ଅବନତି ଏବଂ ପ୍ରତିଶ୍ରୁତିର ଖିଲାପି, ତାରି ବିରୁଦ୍ଧରେ ଇଏ ହେଉଛି ବିକ୍ଷୋଭ ପ୍ରତିବାଦ।
ଭାରତୀୟ ଜନତା ପାର୍ଟିର ଚାଷୀ ମାରଣ
ସାର୍, ଏ ଜନସମାବେଶ କହୁଛି ଯେ ସରକାର ବିରୁଦ୍ଧରେ ଅସନ୍ତୋଷ ଆସିଲାଣି, ତାକୁ ତ୍ୱରିତ କରିବାର ଅଛି କି?
ଓଡ଼ିଶାରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଯାଇଛି ଏବଂ 2 ବର୍ଷ ଭିତରେ ସରକାରର ସମସ୍ତ ବିଫଳତାକୁ ନେଇ ଆୟୋଜିତ ଆଜି କଟକଠାରେ ବିଜୁ ଜନତା ଦଳ ତରଫରୁ ଏ ପ୍ରତିବାଦ
ଆମ ରାଜ୍ୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ସାରା ରାଜ୍ୟରେ ହେଉଛି, ସବୁ ଜିଲ୍ଲାରେ କରାଯାଉଛି। ଭୁବନେଶ୍ୱରରେ ବି ଚେତାବନୀ ଦିଆଯିବ 24 ତାରିଖ। ଏ ସରକାର ଯଦି ନିଦ ଭାଙ୍ଗିବ ନ ଭାଙ୍ଗେ, ତାହେଲେ ତାର ବିରୁଦ୍ଧରେ ଜନସାଧାରଣଙ୍କ ରୋଷରେ ସରକାର ଯିବ।
ସାର୍, ଆପଣ କହୁଥିଲେ ସବୁଆଡୁ ବିଫଳ ଏ ସରକାର।
ସଭାର ସଭାପତି, ମଞ୍ଚାସୀନ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ଗୁରୁଜନ ମାନେ, ମା ମାନେ, ଯୁବକ ସାଥୀ ଏବଂ ବିଜୁ ପ୍ରେମୀ ଭାଇ ଓ ଭଉଣୀମାନେ, ବନ୍ଧୁଗଣ,
ମୁଁ କହୁନି, ମୁଁ ତ କହିବି, କିନ୍ତୁ ଆଜିକା ଦିନରେ ଆପଣ ଓଡ଼ିଶାର ଯେକୌଣସି ଜାଗାକୁ ଯେକୌଣସି ଲୋକଙ୍କ ସହିତ କଥା ହୁଅନ୍ତୁ, କୌଣସି ଜଣେ ଆଜି ଓଡ଼ିଶାରେ ଏ ସରକାର ଉପରେ ଖୁସି ନାହାନ୍ତି।
ତାହେଲେ ଆମେ ଏ ଲଢ଼େଇଟାକୁ ଜାରି ରଖିବା ସାରା ରାଜ୍ୟରେ।
ଆଜି ପ୍ରସଙ୍ଗ ଯେହେତୁ ଚାଷୀକୁ ନେଇକି, ମୁଁ ଖାଲି ଆପଣମାନଙ୍କୁ କହୁଛି,
ନିଶ୍ଚିତ ଭାବରେ ଏ ଓଡ଼ିଶା ସାରା ଏ ଲଢ଼େଇ ଚାଲୁ ରହିଛି।
ସେମାନେ ତ କୋଉ କ୍ଷେତ୍ରରେ ବର୍ତ୍ତମାନ ସଫଳ ନୁହନ୍ତି, ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଲୋକଙ୍କୁ ପ୍ରତାରିତ ହେଇଛି।
ଟିକେ ଚାଷୀ ଶବ୍ଦଟାକୁ ଓଲଟେଇ ଦିଅନ୍ତୁ। ଚାଷୀ ଶବ୍ଦଟାକୁ ଓଲଟେଇ ଦେଲେ ଆପଣ ଜାଣିବେ ଚାଷୀର ଅର୍ଥ ହଉଛି ସଚ୍ଚା।
ଦେଖନ୍ତୁ, ଏ ସରକାର ଏକ ସମ୍ପୂର୍ଣ୍ଣ ବିଫଳ ସରକାର। ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଯେଉଁ ଅବିଚାର ଚାଲିଛି ଓଡ଼ିଶାବାସୀଙ୍କ ପ୍ରତି, ଓଡ଼ିଶାବାସୀ ଆମର ଚାଷୀ ଭାଇମାନେ ନିଜ ସ୍ୱାର୍ଥରୁ ଯେପରି ଭାବରେ ବଞ୍ଚିତ ହେଉଛନ୍ତି, ସେଇଥିପାଇଁ ଏ ଲଢ଼େଇ ସାରା ଓଡ଼ିଶାରେ ଚାଲିଛି।
ଯିଏ ଏ ମାଟିକୁ ଜୁହାର ହେଇ ସଚ୍ଚା ଚାଷୀ ଆଜି ଆମକୁ ଅନ୍ନ ଦଉଛି, ସୁନା ଫଳଉଛି, ସେ ଚାଷୀକୁ ଆଜି ଏ ସରକାର ଯିଏ ଆମକୁ ଆହାର ଦଉଛି, ତା ପିଠିରେ ଏମାନେ ପାହାର ଦଉଛନ୍ତି।
ଆଜି କଟକ ଜିଲ୍ଲାରେ ଏ ଲଢ଼େଇ ଚାଲିଛି ଏବଂ ଏ ଲଢ଼େଇ ଆଗାମୀ ଦିନରେ ଆହୁରି ଅଧିକ ଜୋରଦାର ହେବ।
ବନ୍ଧୁଗଣ, ଏ ଦୁନିଆ ବହୁତ ଆଗକୁ ପଳେଇଲାଣି।
ସାର୍, ଆପଣଙ୍କ ପାଖରେ ମୁଁ ସାରିବି, ଆପଣ ଆନ୍ଦୋଳନ କୁଆଡ଼େ ନେଇକି ଯିବେ?
ଏ ଆନ୍ଦୋଳନ ଅଭୂତପୂର୍ବ ଲୋକଙ୍କର ସମର୍ଥନ ସହଯୋଗ। ଏ ସରକାର ପ୍ରତି ଭାରତୀୟ ଜନତା ପାର୍ଟିର ଯେଉଁ ଏନଡିଏ ସରକାର ଚାଲିଛି ଏଠି ମୋହନ ମାଝୀ ନେତୃତ୍ୱରେ, ଲୋକ ସବୁ କ୍ଷେତ୍ରରେ ଅସନ୍ତୁଷ୍ଟ, ବିଦ୍ରୋହ, ପ୍ରତିବାଦ କରୁଛନ୍ତି। ଚାଷୀ, ଯୁବ, ଛାତ୍ର ସମସ୍ତେ, ଗତକାଲି ଶ୍ରମିକମାନେ ଦେଖିଲେ ଏ ସରକାରର ଅପାରଗତା ଆଜି ଲୋକ ଅନୁଭବ କରୁଛନ୍ତି। ନବୀନ ବାବୁଙ୍କୁ ଆଜି ଆମେ ଭୋଟ ନ ଦେଇ ଆଜି କେତେ ଅନୁତପ୍ତ ହେଉଛନ୍ତି। ଆଜି ସମସ୍ତଙ୍କର ଗୋଟିଏ ସ୍ୱର, ଏ ସରକାର ଲୋକଙ୍କୁ ସୁରକ୍ଷା ଦେଇପାରୁନାହିଁ, ଲୋକ ନବୀନ ବାବୁଙ୍କୁ ଅପେକ୍ଷା କରିଛନ୍ତି। ତାର ପ୍ରତିବାଦ ଆଜି ଜନସମାବେଶରୁ ପ୍ରତିଫଳିତ ହେଉଛି।
ସାର୍, ଆପଣଙ୍କର ଚାଷୀବନ୍ଦୀ ଏରିଆ, ବାସ୍ତବରେ ଚାଷୀ କେତେ ହଇରାଣ ହେଉଛନ୍ତି?
ସମ୍ପୂର୍ଣ୍ଣ ଚାଷୀମାନେ ପ୍ରତାରିତ। ଯେଉଁ ଆଶା ଆକାଂକ୍ଷା ଥିଲା, ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ ଯେଉଁ କଥାଟି କହିଥିଲା, ଆଜି ସେ କଥା ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରୁଛି। କହିଥିଲା ଚାଷୀମାନେ ଯେତେ ଧାନ ଉତ୍ପାଦନ କରିବେ ସବୁ ଧାନ କ୍ରୟ କରାଯିବ, କିନ୍ତୁ ଆଜି ଦେଖାଯାଉଛି ଯିଏ 25-50 କିଲୋ ଧାନ ଉତ୍ପାଦନ କରିଛନ୍ତି ତାଙ୍କୁ 20 କିଲୋର ମିଳିଛି ଟୋକନ। ଏବଂ କେବଳ ଟୋକନ ନୁହେଁ, କଟନୀ ଛଟନୀ ବନ୍ଦ ହେଇଯିବ, ଇଏ ଭାରତୀୟ ଜନତା ପାର୍ଟିର ସ୍ଲୋଗାନ ଥିଲା। କିନ୍ତୁ ଦେଖାଗଲା ସମ୍ପୂର୍ଣ୍ଣ ଭାବେ 10 କିଲୋରୁ 12 କିଲୋ କଟନୀ ଛଟନୀ ହେଉଛି। ମହିଳାମାନେ ରାଜରାସ୍ତାରେ ଆଉ ସୁରକ୍ଷିତ ନୁହନ୍ତି, ଅତ୍ୟାଚାରୀ। ତାଙ୍କ ବିରୁଦ୍ଧରେ ଆଇନ ଅମାନ୍ୟ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଡାକରା ଦେଇଛି। ସାଧାରଣ ଲୋକ, କୃଷକ, ମହିଳା, ଯୁବକ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ସୌଭିକ, ଯୁବକମାନେ ବେକାର, ବର୍ତ୍ତମାନ ବେକାର।
ଦେଖନ୍ତୁ, ଆପଣ ନିଜେ ଅନୁଭବ କରିପାରୁଥିବେ, କେବଳ ଯୁବକ ନୁହନ୍ତି, ମା ମାନେ ମଧ୍ୟ ଅସୁରକ୍ଷିତ ଆମ ରାଜ୍ୟରେ ଏବେ। ଯେଉଁଭଳି ଭାବରେ ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଥିଲେ, ଯାହା ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ଗୋଟିଏ ପ୍ରତିଶ୍ରୁତି ମଧ୍ୟ ପାଳନ କରିପାରି ନାହାନ୍ତି। ଦୁଃଖ, ନିଶ୍ଚିନ୍ତ ଭାବରେ ଦୁଃଖ ଏବଂ ପରିତାପର ବିଷୟ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ପ୍ରତ୍ୟେକଟି ବିଜୁ ପ୍ରେମୀମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହେଁ। ଆଜି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ କଟକ ଜିଲ୍ଲା ପକ୍ଷରୁ ବହୁତ ସଂଖ୍ୟାରେ ବିଜୁ ପ୍ରେମୀମାନେ ଏକତ୍ରିତ ହୋଇଛନ୍ତି। ମୁଁ କୃତଜ୍ଞତା ଜଣାଉଛି ବିଜୁ ପ୍ରେମୀମାନଙ୍କୁ, ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଆଜି ବି ତାଙ୍କ ନୀତି ଆଦର୍ଶକୁ ବିଶ୍ୱାସ କରୁଛନ୍ତି। କାରଣ ଆପଣମାନେ ଗୋଟିଏ, ମୁଁ ଖାଲି ଗୋଟିଏ ଅନୁରୋଧ କରିବି, କ୍ୟାମେରାର ଲେନ୍ସ ବୁଲେଇଲେ ଜାଣିପାରିବେ, ଯେଉଁମାନେ ଆସିଛନ୍ତି ସ୍ୱେଚ୍ଛାକୃତ ଭାବରେ ଆସିଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ଆସିଛନ୍ତି। ରାଜ୍ୟର ପ୍ରତ୍ୟେକଟି ଯୁବକ, ପ୍ରତ୍ୟେକଟି ମହିଳାଙ୍କ ପାଇଁ ଏମାନେ ଘରୁ ବାହାରିକି ଆସିଛନ୍ତି। ଏଇ ଯେଉଁଭଳି ଭାବରେ ବିଜେପି ସରକାର ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ଓଡ଼ିଶା ରାଜ୍ୟ ପ୍ରତି କରୁଛନ୍ତି, ସେ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଏକତ୍ରିତ ହୋଇଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ବିଜୁ ପ୍ରେମୀମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହେଁ।
ନିଶ୍ଚିତ ଭାବରେ ପୁରା ସଭାସ୍ଥଳ ବର୍ତ୍ତମାନ ଏକତ୍ରିତ, ସବୁ ଜିଲ୍ଲାର ବଡ଼ ବଡ଼ ନେତାମାନେ ଆସି ଏକତ୍ରିତ ହୋଇଛନ୍ତି, ନିଜର ପ୍ରସଙ୍ଗ ରଖୁଛନ୍ତି ଏବଂ ନିଜର ପ୍ରସଙ୍ଗ ରଖୁଛନ୍ତି। ସାର୍, ଆପଣ ତ ଗୋଟେ ସାରଗର୍ଭକ କଥା କହୁଥିଲେ, କେତେ ବିଫଳ ଏ ସରକାର ଲୋକଙ୍କ ପ୍ରତାରଣା ଦୃଷ୍ଟିକୋଣରୁ?
ଦେଖନ୍ତୁ, ସମୟ ଥିଲା ନବୀନ ବାବୁ କହୁଥିଲେ ଚାଷୀ ଭାଇମାନଙ୍କୁ, ଚାଷୀ ଭାଇ ଭଉଣୀମାନେ, ତମେ ଚାଷ କାମରେ ମାତିଯାଅ, ତୁମ ପିଲାମାନଙ୍କର ଭବିଷ୍ୟତ ସୁରକ୍ଷା ଦାୟିତ୍ୱ ମୋର। ଆପଣ ଜାଣିଥିବେ, ଚାଷୀର ପିଲାଟିଏ MBBS ପାଠ ପଢ଼ି ଡକ୍ଟର ହେଉଥିଲା, ଇଞ୍ଜିନିୟର ହେଉଥିଲା, ତା ପାଇଁ ଛାତ୍ର ବୃତ୍ତି କରିଦେଇଥିଲେ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ। କାଳିଆ ଛାତ୍ରବୃତ୍ତି ଭାଗ ଚାଷୀଙ୍କୁ ଦିଆଯାଉଥିଲା। ବର୍ତ୍ତମାନ ଉପର ଇଞ୍ଜିନ କହିଦେଲାଣି ତଳ ଇଞ୍ଜିନକୁ, ଆଉ ନବ ନାହିଁ, ତମେ ବୋନସ୍ ପଇସା ଦିଅ ନାହିଁ। ଏଥରକ ଲାଗିଛି 150 କୁଇଣ୍ଟାଲରେ ସିଲିଂ, କଟନୀ ଛଟନୀ ଚାଲିଛି। ଆଗାମୀ ଦିନରେ ତାକୁ 100 କୁଇଣ୍ଟାଲକୁ ଖସେଇ ଦେବେ। ଆପଣ ଦେଖୁଥିବେ ଘର ଭିତରେ ଲୁଟ୍, ଘର ବାହାରେ ମଧ୍ୟ ଲୁଟ୍। ଘର ଭିତରେ ବର୍ତ୍ତମାନ ସ୍ମାର୍ଟ ସ୍କାମ୍ କରୁଛନ୍ତି, ସ୍ମାର୍ଟ ମିଟର ଲଗେଇବେ। 750 କୋଟି ଦିଆଯାଇଛି, ଏଠି ଚାଷୀର ଧାନ କିଣି ପାରୁନ। 3100 ଟଙ୍କା ଯେଉଁ ପ୍ରତିଶ୍ରୁତି ଦେଇଥିଲ, ସେ ତା ସବସିଡି ଦେଇପାରୁନ।
ଆର କେମିତି ଆହୁରି ଜବାବ ଦିଆଯିବ?
ଓଡ଼ିଶା ସାରା ଆପଣ ଦେଖୁଛନ୍ତି, ଲୋକ ଅନୁତାପ କଲେଣି। ଅନୁତାପ ଭୋଟ ଏଇ ପଞ୍ଚାୟତ ନିର୍ବାଚନରେ ପଡ଼ିବା ଆରମ୍ଭ ହେବ, କଟକ ମାଟିରୁ ତାର ଶୁଭାରମ୍ଭ ହେବ। ଆର ପ୍ରତିଫଳନ ସମଗ୍ର ଓଡ଼ିଶାରେ ଦେଖାଯିବ। ଏ ସରକାରକୁ ସମ୍ପୂର୍ଣ୍ଣ ଭାବରେ ଉପାଡ଼ିକି ଫିଙ୍ଗିବେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସଭାସ୍ଥଳର ସ୍ଥିତି
ନିଶ୍ଚିତ ଭାବେ ଅଜୟ, ଆମେ ଚିତ୍ର ଦେଖିପାରୁଥିଲୁ, ହଜାର ହଜାର କର୍ମୀ ଏକତ୍ରିତ ହୋଇଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳର ତୃଣମୂଳ ସଂଗଠନରୁ ଆରମ୍ଭ କରି ବଡ଼ ବଡ଼ ନେତାମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ମଞ୍ଚରେ ଏବଂ ସମସ୍ତଙ୍କର ଯାହା କହିବାର କଥା ରହିଛି, ଯେଉଁ କଟନୀ ଛଟନୀ ଚାଲିଛି, ଚାଷୀମାନଙ୍କୁ ପ୍ରତାରଣା କରାଯାଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ଏହାକୁ ନେଇ ବିଜୁ ଜନତା ଦଳ ଆଗାମୀ ଦିନରେ ଲୋକଙ୍କର ସ୍ୱର ସାଜିବ ଏବଂ ଏ ଆନ୍ଦୋଳନକୁ ଜୋରଦାର କରାଯିବ।